ରାଜଧାନୀ ଭୁବନେଶ୍ୱରରେ ମହିଳା ପୋଲିସ ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ। ଖଣ୍ଡା ଧରି କାରରେ ଗୋଡ଼ାଇଲେ, ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀଙ୍କୁ ଗାଳି କଲେ। ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକଙ୍କ ଉପରେ ହୋଇଛି ଆକ୍ରମଣ ଉଦ୍ୟମ। ରାଜଧାନୀ ରାତିରେ ଏହି ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସନ୍ଦିଗ୍ଧଙ୍କ ବିରୋଧରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କ ସୁରକ୍ଷା ନେଇ ପୋଲିସ ସଚେତନ ରହିଛି ବୋଲି କହିଛନ୍ତି ଡିସିପି।
ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍କୁ ଆମେ ସିସିଟିଭି କ୍ୟାମେରା ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି और ଅତି ଶୀଘ୍ର ଆମେ ଏଇ କେସ୍କୁ ଡିଟେକ୍ଟ କରିବୁ।
2 ତାରିଖ ରାତି ପ୍ରାୟ 1:30, ଡ୍ୟୁଟି ସାରି ନିଜ କାରରେ ଘରକୁ ଫେରୁଥିଲେ ଭୁବନେଶ୍ୱର ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ଇନୋଭା କାର୍ ଧକ୍କା ଦେବା ସହ ଅଟକାଇବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିଥିଲେ। ପୋଲିସ ପୋଷାକରେ ଥିଲେ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ପୋଲିସ ବାରାକ ପର୍ଯ୍ୟନ୍ତ ଗୋଡ଼ାଇଥିଲେ।
ଇଏ ହେଉଛି ସେଇ ହାଇ ସିକ୍ୟୁରିଟି ରିଜର୍ଭ କଲୋନୀର ଗେଟ୍। ଏଇ ଗେଟ୍ ଦେଇ ଯେତେବେଳେ ମହିଳା ଥାନା ଅଧିକାରୀ ଦୁର୍ବୃତ୍ତଙ୍କ କବଳରୁ ଖସି ଆସି ଭିତରକୁ ଯିବାକୁ ଚେଷ୍ଟା କରିଥିଲେ, ତାଙ୍କ ପିଛା ଛାଡ଼ି ନଥିଲେ ଦୁର୍ବୃତ୍ତମାନେ। ସେମାନେ ଇନୋଭା କାରରେ ତାଙ୍କୁ ଖଣ୍ଡା ଧରି ଗୋଡ଼େଇ ଗୋଡ଼େଇ ମାରିବାକୁ ଉଦ୍ୟମ କରିଥିଲେ। ତେବେ ଏଠାରେ କେହି କିଭଳି ସିକ୍ୟୁରିଟି ନଥିଲେ, ଏତେ ଭିତରେ ମଧ୍ୟ ସେ ଯେଉଁଭଳି ଭାବରେ କଲୋନୀ ଭିତରକୁ ପ୍ରବେଶ କଲେ, ଏଠାରେ କେହି ସୁରକ୍ଷା କର୍ମୀ କେମିତି ଜାଣିପାରିଲେ ନାହିଁ, ତାହା ରହିଛି ପ୍ରଶ୍ନ।
ପୋଲିସ ବାରାକକୁ ପଶିଯିବା ପରେ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ଯୋଗୁଁ ଚାଲିଯାଇଥିଲେ ଦୁର୍ବୃତ୍ତ। ପରେ ଶହୀଦନଗର ଥାନାରେ ଏତଲା ଦାଏର କରିଛନ୍ତି ଏସ୍ଆଇ ଶୁଭଶ୍ରୀ ନାୟକ।
ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ହେଇଛି କି ଆମର ଜଣେ ସବ୍ ଇନ୍ସପେକ୍ଟର जो କି ମହିଳା ପୋଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିରୁ ଫେରୁଥିଲେ। ସେଇ ସମୟରେ ଯେବେ ସେ ଆରୋରେ ଯେଉଁଠି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ, ସେ ନୋଟିସ୍ କରିଛନ୍ତି କି ସେ ଯେଉଁ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି और ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି।
ରାତି ଅଧରେ ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ପୋଲିସ ଏସ୍ଆଇଙ୍କୁ ଖଣ୍ଡାରେ ଆକ୍ରମଣ ଉଦ୍ୟମ କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଏବେ ସାଧାରଣ ନାଗରିକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।